ପଞ୍ଜିକା ଅନୁସାରେ ସିଂହ ସଂକ୍ରାନ୍ତିର ମାସାଧିପତି ହେଉଛନ୍ତି ଚନ୍ଦ୍ର। ସିଂହ ସଂକ୍ରାନ୍ତିର ନାମ ମନ୍ଦାକିନୀ। ସଂକ୍ରାନ୍ତି ପୁରୁଷ ନୀଳବର୍ଣ୍ଣର ବସ୍ତ୍ର ପରିଧାନ ପୂର୍ବକ ମୁଗଧର ଧାରଣ ସହ ଦଧି ଭକ୍ଷଣ କରି ମନ୍ଦାର ଫୁଲର ମାଳ ଗଳାରେ ଧାରଣ କରି ମହିଷ ବାହନରେ ଦକ୍ଷିଣକୁ ମୁଖ କରି ଐଶାନ୍ୟ ଦୃଷ୍ଟି ଦେଇ ପଶ୍ଚିମ ଦିଗକୁ ଗମନ କରିବେ। ସିଂହ ସଂକ୍ରାନ୍ତିର ପଞ୍ଜିକା ଅନୁସାରେ ଜାଣିବା ପାଣିପାଗର ସ୍ଥିତି। ସଂକ୍ରମଣ ଅଗ୍ନିମଣ୍ଡଳରେ ଅବସ୍ଥାନ କରୁଛି। ଦାଣ୍ଡ ସଞ୍ଚାର ହେତୁ ହୀନ ଜଳବୃଷ୍ଟି, ପାଣିପାଗରେ ପରିବର୍ତ୍ତନ ଲାଗି ରହିବ। ବର୍ଷା ଶସ୍ୟ ପାଇଁ ଅନୁକୂଳ ହୋଇପାରେ। ଅଗଷ୍ଟ 20ରୁ 22 ମଧ୍ୟରେ ଏବଂ ଅଗଷ୍ଟ ମାସର 28ରୁ 30 ମଧ୍ୟରେ, ସେପ୍ଟେମ୍ବର ମାସର 4ରୁ 8 ମଧ୍ୟରେ ଏବଂ ସେପ୍ଟେମ୍ବର ମାସର 10ରୁ 16 ମଧ୍ୟରେ ଭୟଙ୍କର ବୃଷ୍ଟିପାତ, ସାମୁଦ୍ରିକ ଝଡ଼ ବାତ୍ୟା, ଭୟାବହ ବାୟୁ ପ୍ରଭାବ, ଲଘୁଚାପ ସୃଷ୍ଟି ହୋଇପାରେ, ଯଦ୍ୱାରା କି ଉପକୂଳ ଜିଲ୍ଲାମାନଙ୍କରେ ବାତ୍ୟା ଅନୁଭୂତ ହେବ। ଏବେ ଆସନ୍ତୁ ଜାଣିବା ତାର ଶୁଭାଶୁଭ ଫଳ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ଦେଖାଯିବ। ଯୁବନେତା ତଥା ନାରୀ ନେତାଙ୍କର ଶାସକ ଦଳରେ ଯୋଗଦାନ ଆଲୋଚନାର ବିଷୟ ହେବ। ପଶ୍ଚିମ ତଥା ଦକ୍ଷିଣ ପଶ୍ଚିମ ରାଜ୍ୟରେ ଶାସନ ପରିବର୍ତ୍ତନ ଘଟିପାରେ। ବୈଦେଶିକ ନୀତି ହେତୁ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଦେଶର ପ୍ରତିଷ୍ଠା ବୃଦ୍ଧି ପାଇବ। ଆଣବିକ ଶକ୍ତି ପ୍ରଦର୍ଶନରେ ବିକଶିତ ରାଷ୍ଟ୍ରମାନେ ତତ୍ପର ରହିବେ। ଆର୍ଥିକ ସ୍ଥିତି ସୁଧୁରିବ। ସ୍ୱାସ୍ଥ୍ୟ ବିଭାଗରେ ବଡ଼ ଧରଣର ଦୁର୍ନୀତି ଦୃଷ୍ଟିଗୋଚର ହୋଇପାରେ। ରପ୍ତାନୀ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ।